ଆପଣଙ୍କ ଲାଇଫର ବହୁତ ବଡ଼ ଚେଞ୍ଜେସ୍ ହେବାକୁ ଯାଉଛି। ହଁ ଫ୍ରେଣ୍ଡସ୍, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏବେ ଖୁସିର ଟାଇମିଂ ଆପଣଙ୍କର ପୁରା ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଉ ମିଠା ବାଣ୍ଟିବା ପାଇଁ ଆପଣମାନେ ହୋଇଯାଆନ୍ତୁ ରେଡ଼ି। ଯଦି ଆମେ ବିଶେଷ ଭାବରେ କହିବା, ଶ୍ରାବଣ ମାସ ଶେଷ ହେବାକୁ ଯାଉଛି, ଆଉ ଶେଷ ହେବା ପରେ ଆପଣଙ୍କ ଲାଇଫରେ ବିଶେଷ ଭାବରେ ମହାପରିବର୍ତ୍ତନ ଘଟିବ। ଆପଣଙ୍କ ରାଶିରେ ହେବ ଧମାକଦାର ନୂଆ ଏଣ୍ଟ୍ରି। ଯଦି ବିଶେଷ ଭାବରେ କହିବା, ଲାଇଫରେ ଯାହା ସରିଯାଇଛି ତାକୁ ଆପଣ ହାଲକାରେ ନିଅନ୍ତୁ ନାହିଁ, କାହିଁକି ନା ଶ୍ରାବଣ ପରେ ଆପଣଙ୍କ ଜୀବନରେ ଏପରି କିଛି ପରିବର୍ତ୍ତନ ଆସିବ ଯେଉଁଠି ଗୋଟେ ଛୋଟ ଭୁଲ ଆପଣଙ୍କ ଜୀବନରେ ବଡ଼ ସମସ୍ୟା ବନିବ। ଯଦି ବିଶେଷ ଭାବରେ କହିବା, ଆପଣମାନେ ଯେଉଁ ଟାଇମିଂରେ ଠିକ୍ ଟାଇମିଂରେ ଯଦି ଠିକ୍ ଡିସିସନ୍ ନେବେ ତ ଆପଣଙ୍କ ଭାଗ୍ୟର ଘର ଖୋଲିଯିବ। ଶ୍ରାବଣ ମାସ ପରେ କେଉଁ 10ଟି ଜିନିଷରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଆଉ କେଉଁ 5ଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଦ୍ୱାରା କିଛି ବାଧା ଯଦି ଆପଣଙ୍କର ରହିଛି ତ ତାହା ଦୂର ହେବ। ବିଶେଷ ଭାବରେ ଯଦି କହିବା, ଶ୍ରାବଣ ପରେ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଅଛି। ଆପଣଙ୍କ ହାତକୁ ତ ଟଙ୍କା ଆସିବ, କିନ୍ତୁ ଖର୍ଚ୍ଚ ଅଧିକ ରହିବ, ଅନାବଶ୍ୟକ ଖର୍ଚ୍ଚ ମଧ୍ୟ କରିପାରନ୍ତି। ଏହା ସହିତ ହଠାତ୍ କିଛି ବଡ଼ ନିବେଶ କରି ବା ତରବର ହୋଇକି ଆପଣ କିଛି କାର୍ଯ୍ୟ କରନ୍ତୁ ନାହିଁ। ବିଶେଷ ଭାବରେ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ଆପଣ ଅନେକ ସମୟରେ ନିଜ ଜୀବନରେ ଭବିଷ୍ୟତକୁ ନେଇକି ଯୋଜନା କରିଥାନ୍ତି, ଆଉ କେବେ ଖର୍ଚ୍ଚ ହୋଇଯାଏ ସେ ସଞ୍ଚିତ ଅର୍ଥକୁ ଆପଣ ଜାଣିପାରନ୍ତି ନାହିଁ। ତ ବିଶେଷ ରୂପରେ ଯଦି ଏଠି କହିବା, ଭାବି ଚିନ୍ତିକି ଟଙ୍କାକୁ ଖର୍ଚ୍ଚ କରନ୍ତୁ, ନହେଲେ ଆପଣଙ୍କୁ ପରେ ଅସୁବିଧା ଭୋଗ କରିବାକୁ ପଡ଼ିବ। କାହାକୁ ଧାର ଦିଅନ୍ତୁ ନାହିଁ, ନହେଲେ ପରେ ଆପଣଙ୍କ ପାଇଁ ଏହା ବଡ଼ ଅସୁବିଧାରେ ହୋଇବ। ଭାବନାରେ ପଡ଼ିକି ଆପଣ ଯଦି କାହାକୁ ବଡ଼ ଧନ ଦେଉଛନ୍ତି ତ ପରେ ଆପଣ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ତେଣୁ ଧାର କରଜ ଠାରୁ ଦୂରେଇ ରୁହନ୍ତୁ, ସମ୍ପର୍କ ନୁହଁ ପରିସ୍ଥିତିକୁ ଦେଖନ୍ତୁ। ଆର୍ଥିକ ସ୍ଥିତି ଠିକ୍ ଥିଲେ ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ ଏବଂ କଥାବାର୍ତ୍ତାରେ ମଧ୍ୟ ସାବଧାନତା ଅବଲମ୍ବନ ଆପଣ ବିଶେଷ ଭାବରେ କରିଦିଅନ୍ତୁ। ନଚେତ୍ ଯଦି ବିଶେଷ ଭାବରେ ଆମେ ଏଠି କହିବା, ଏ ଶ୍ରାବଣ ମାସ ପରେ ଆପଣଙ୍କ ଜୀବନରେ କେତେବେଳେ ସମସ୍ୟା ଆସିବ, ଆପଣ ଯାହା ବି ସତ କହିବେ ତାହା ଅକାରଣରେ ଅନ୍ୟମାନେ ତାକୁ ଅଲଗା ଅର୍ଥରେ ନେଇପାରନ୍ତି। ଯାହା କହୁଛନ୍ତି ତ ଭାବି ଚିନ୍ତିକି କୁହନ୍ତୁ। କ୍ରୋଧ ସମୟରେ ପରିବାର ଲୋକଙ୍କ ସହ କଥା ହେବା ଠାରୁ ଦୂରେଇ ରୁହନ୍ତୁ। ଚାକିରି ବା ଅଫିସ କ୍ଷେତ୍ରରେ କାର୍ଯ୍ୟ କରୁଥିବା କ୍ଷେତ୍ରରେ ଆପଣ ଦୂରେଇ ରୁହନ୍ତୁ। ବିଶେଷ ଭାବରେ କେହି ଆପଣଙ୍କର କିଛି କହିଲେ ଆପଣ ଚୁପ୍ ରୁହନ୍ତୁ, କାରଣ ବେଳେବେଳେ ଚୁପ୍ ରହିବା ଆପଣଙ୍କୁ ହିଁ ଶୁଭଦାୟକ ସାବ୍ୟସ୍ତ ହୋଇଥାଏ। ବିଶେଷ ରୂପରେ ଯଦି କହିବା, ନୂଆ ଅର୍ଥ ନିବେଶର ଯୋଗ ବନୁଛି। ଯଦି କିଏ କହୁଛି ଏଠି ଟଙ୍କା ଲଗାନ୍ତୁ, ଶୀଘ୍ର ଦୁଇଗୁଣ ହୋଇଯିବ, ତ ଏଭଳି କଥା ଆପଣ ଶୁଣି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସମସ୍ତ ଆର୍ଥିକ ନିବେଶ କ୍ଷେତ୍ରରେ ନିଜେ ଭଲସେ ଯାଞ୍ଚ ପଡ଼ତାଳ କରନ୍ତୁ, ତାପରେ ଯୋଗ୍ୟ ବ୍ୟକ୍ତିଙ୍କ ସହ ଡିସିସନ୍ ନିଅନ୍ତୁ। ଲୋଭରେ କରାଯାଇଥିବା ଡିସିସନ୍ ଆପଣଙ୍କୁ ଅସୁବିଧାରେ କାରଣ ହୋଇପାରେ, ତେଣୁ ଭୁଲ ବୁଝାମଣା ହୋଇପାରେ। ତେଣୁ ବିଶେଷ ଭାବରେ ଆପଣ ଏସବୁ କାର୍ଯ୍ୟ କରିବା ଠାରୁ ଦୂରେଇକି ରୁହନ୍ତୁ। ଏହା ସହିତ ପୁରୁଣା କଥାକୁ ନେଇକି ଆପଣଙ୍କର ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ, ତ ପୁରୁଣା କଥାକୁ ଆପଣ ବିଶେଷ ଭାବରେ ଉଠାନ୍ତୁ ନାହିଁ। କୌଣସି ଛୋଟ କଥାକୁ ବଡ଼ ଭାବରେ ଆପଣ ମଧ୍ୟ ନିଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ଜୀବନରେ ମହାପରିବର୍ତ୍ତନ ବିଶେଷ ରୂପରେ ଦେଖିବାକୁ ମିଳିବ। ଆପଣ ଶ୍ରାବଣ ମାସ ପରେ ଯଦି କିଛି ଯାତ୍ରା କରୁଛନ୍ତି ତ ଯାତ୍ରାର ସୁଯୋଗ ତ ଆପଣଙ୍କ ପାଇଁ ନିହାତି ରହିଛି, କିନ୍ତୁ ତରବରିଆ ହୋଇ ଆପଣ ଗାଡ଼ି ଚଲାନ୍ତୁ ନାହିଁ। ଆବଶ୍ୟକତା ଥିବା କାର୍ଯ୍ୟପତ୍ରରେ ଆପଣ ଯାଞ୍ଚ ପଡ଼ତାଳ କରନ୍ତୁ। ଅଜଣା ଲୋକ ଉପରେ ଅତ୍ୟଧିକ ଭରସା କରନ୍ତୁ ନାହିଁ। ମୂଲ୍ୟବାନ ସାମଗ୍ରୀର ଯତ୍ନ ନିଅନ୍ତୁ। ସାମାନ ଛୋଟ ହେଉ କି ବଡ଼, ସବୁର ସୁରକ୍ଷା ଆପଣଙ୍କ ଦାୟିତ୍ୱରେ ହିଁ ରହିଥାଏ। ତା ସହିତ କାଗଜପତ୍ର ଯାହା ପୂର୍ବରୁ ଆପଣଙ୍କର ରହିଥିଲା ତ ସାବଧାନ ହୋଇକି ରୁହନ୍ତୁ। ଏହା ସହିତ ଯଦି କିଛି ଡିଲ୍ ଆପଣ କିଛି ନୂଆ କରୁଛନ୍ତି ତ ଡକ୍ୟୁମେଣ୍ଟର ଆବଶ୍ୟକତା ଯଦି କେଉଁଠି ପଡ଼ୁଛି କାଗଜପତ୍ରକୁ ନେଇକି, ତ ସେଠି ସାବଧାନ ରୁହନ୍ତୁ। କୌଣସି ଜାଗାରେ ସାଇନ୍ କରୁଛନ୍ତି, ଜମି କିଣାକିଣି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଦସ୍ତାବିଜରେ ସାଇନ୍ କରୁଛନ୍ତି, ତ କାହାର କଥା ଶୁଣିକି ସହଜରେ ଆପଣ ସାଇନ୍ କରନ୍ତୁ ନାହିଁ। ଆବଶ୍ୟକତା ହେଲେ ଯୋଗ୍ୟ ବ୍ୟକ୍ତିଙ୍କର ଆବଶ୍ୟକୀୟ ପରାମର୍ଶ ଆଇନଗତ ଭାବରେ ବିଶେଷ ଭାବରେ ଆପଣ ନେଇ ନିଅନ୍ତୁ, ନଚେତ୍ ଏହାପରେ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇଯିବ। ଆପଣ ବିଶେଷ ଭାବରେ ଯଦି କହିବା ସାବଧାନ ରହିବେ। ତା ସହିତ ଘର ଚିନ୍ତା, ଭବିଷ୍ୟତକୁ ନେଇ ଚିନ୍ତା ମଧ୍ୟ ଆପଣଙ୍କର ପାଇଁ ମନ ଅଶାନ୍ତି ହୋଇପାରେ। ତ ନିଦ୍ରା ଅଧିକ ନିଅନ୍ତୁ, ଅସୁବିଧା ହେଲେ ଡାକ୍ତରଙ୍କର ପରାମର୍ଶ ବିଶେଷ ଭାବରେ ଆପଣ ନିଅନ୍ତୁ। ଏହା ସହିତ ପ୍ରତ୍ୟେକ କଥାରେ ନିରାଶ କରୁଥିବା ବ୍ୟକ୍ତିଠାରୁ ଦୂରେଇ ରୁହନ୍ତୁ। କେହି କହିବେ କି ତୁ ଏହା କରିପାରିବୁନି, ଭାଗ୍ୟ ତୋର ଖରାପ, ତୋ ଦ୍ୱାରା କିଛି ହେବ ନାହିଁ, ଏ କାମ ତୋର ସଫଳ ହେବ ନାହିଁ। ଏ କଥାକୁ ମନେ ରଖି ନିଜର ଆତ୍ମବିଶ୍ୱାସକୁ ଆପଣ ହଲାନ୍ତୁ ନାହିଁ। କାରଣ ଯଦି ବିଶେଷ ଭାବରେ କହିବା, କିଏ ଆପଣଙ୍କୁ କ'ଣ କହିଦେଲେ ଆପଣ ସେ କଥାରେ ପଡ଼ିଯାଆନ୍ତି, ନିରାଶ ଆପଣ ଆଦୌ ହୁଅନ୍ତୁ ନାହିଁ ବିଶେଷ ଭାବରେ। ଆଉ ବିଶେଷ ଭାବରେ ଶ୍ରାବଣ ମାସ ପରେ ଆପଣ ବିଶେଷ ଭାବରେ ଯେଉଁମାନେ ଆପଣଙ୍କୁ ନେଗେଟିଭ୍ କଥା କହୁଛନ୍ତି, ଆପଣଙ୍କୁ ତଳକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ତ ବିଶେଷ ଭାବରେ ସେମାନଙ୍କ ଠାରୁ ଆପଣ ଦୂରେଇକି ରୁହନ୍ତୁ। ଯଦି କହିବା କେଉଁ ଖୁସି ଆସିବ ଆପଣଙ୍କ ପାଇଁ, 5ଟି ଖୁସି ଖବର ଆସିବ। ତ ନୂଆ ନୂଆ କ୍ଷେତ୍ରରେ ଆପଣଙ୍କୁ ସୁଯୋଗ ମିଳିବ। ଚାକିରି କରୁଛନ୍ତି ତ ଆପଣଙ୍କୁ କିଛି ନୂଆ ସ୍ଥିତି ମିଳିବ। ତା ସହିତ ଯଦି ନୂଆ ପ୍ରୋଜେକ୍ଟ ପ୍ରମୋସନର ଖୁସି ମଧ୍ୟ ଆପଣଙ୍କୁ ମିଳିଯିବ ଚାକିରି କ୍ଷେତ୍ରରେ। ବିଶେଷ ଭାବରେ ଏ ସମୟ ମଧ୍ୟରେ ନିଜର କାମକୁ ଗମ୍ଭୀରତାର ସହ କି ଆପଣ ନେଇକି ନିଅନ୍ତୁ। ପରିସ୍ଥିତିକୁ ନଜରରେ ଯଦି ରଖିବେ ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବ। ତା ସହିତ ନୂଆ ରାସ୍ତା ମଧ୍ୟ ଆପଣଙ୍କ ପାଇଁ ଖୋଲିଯିବ। ବିଶେଷ ଭାବରେ ଆୟର ନୂଆ ଉତ୍ସ ଖୋଲିବ। ତ ନୂଆ ଦିଗରୁ ଆୟ କରିବାର ମଧ୍ୟ ବିଶେଷ ଭାବରେ ଆଇଡ଼ିଆ ଆପଣଙ୍କୁ ପ୍ରାପ୍ତ ହୋଇଯିବ। କିଛି ନୂଆ ଇନକମ୍ ଯାହା ଆପଣ କରୁଛନ୍ତି, କର୍ମକ୍ଷେତ୍ରରେ ଯେଉଁଠି ବି ଆପଣ ଅଛନ୍ତି, ତ ସେଠି ବିଶେଷ ଭାବରେ ଆପଣଙ୍କୁ କୃପା ହିଁ କୃପା ପ୍ରାପ୍ତ ହେବା ପାଇଁ ଯାଉଛି। ଅନଲାଇନ୍ କାମ, ସାଇଡ଼୍ ବିଜନେସ୍ ବା କୌଣସି ନୂଆ କୌଶଳ ଶିଖାଇବା ଦ୍ୱାରା ଭବିଷ୍ୟତରେ ଆୟ ବଢ଼ିବାର ରାସ୍ତା ମଧ୍ୟ ଆପଣଙ୍କର ବଢ଼ିଯିବ। କିନ୍ତୁ ଅତ୍ୟଧିକ ଲୋଭ ଆପଣ କରନ୍ତୁ ନାହିଁ। ଆୟ ବଢ଼ିବ ତ ବିଶେଷ ଭାବରେ ତ ସମ୍ପର୍କରେ ମଧ୍ୟ କିଛି ଖୁସି ଆପଣଙ୍କର ଆସିଯିବ। ବିଶେଷ ଭାବରେ ଯଦି କହିବା, କିଛି ମତଭେଦ ଯଦି ପୂର୍ବରୁ ଚାଲିଥି, ତ ସେସବୁ ମତଭେଦରେ ଆପଣଙ୍କର ବଡ଼ ଧରଣର ପରିବର୍ତ୍ତନ ହେବା ପାଇଁ ଯାଉଅଛି। କାହା କଥା ଆପଣଙ୍କୁ ବାଧିଛି, କାହା କଥା ଆପଣଙ୍କୁ କଷ୍ଟ ଦେଇଛି, ସେଥିପାଇଁ ଯାହା ବି କିଛି ସମସ୍ୟା ଚାଲିଛି ସେସବୁକୁ ସମାଧାନ କରିବା ପାଇଁ ଆପଣ ବିଶେଷ ଭାବରେ ପରିବାରକୁ ନେଇ ଯଦି କିଛି ସମସ୍ୟା ରହିଛି ତ ସେଗୁଡ଼ିକୁ ନେଇକି ଆଗକୁ ଯିବେ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ପରିବର୍ତ୍ତନ ହେବ, ପରିବାରରେ ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କର ପରିଣତ ହେବ। ତା ସହିତ ଯଦି ବିଶେଷ ଭାବରେ କହିବା, ଏକ ସୁନ୍ଦର ସୁଯୋଗ ମିଳିବ ଆପଣଙ୍କ ଲାଇଫରେ ବା ଜୀବନସାଥୀ ଆପଣଙ୍କୁ ବୁଝିଲା ଭଳି ବିଶେଷ ଭାବରେ କିଛି କହିବେ, ଜୀବନସାଥୀଙ୍କର ସପୋର୍ଟ ମଧ୍ୟ ମିଳିବ। ଚତୁର୍ଥ ଖୁସି ହେଉଛି ସମ୍ମାନ ଆଉ ପ୍ରଶଂସା ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଯେଉଁ କାର୍ଯ୍ୟ ପାଇଁ ଦୀର୍ଘ ଦିନରୁ ପରିଶ୍ରମ କରୁଛନ୍ତି ତାର ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଯିଏ ଆପଣଙ୍କୁ ପୂର୍ବରୁ ଇଗ୍ନୋର କରୁଥିଲେ, ଏବେ ସିଏ ଆପଣଙ୍କର ପରିଶ୍ରମକୁ ବୁଝିବେ ମଧ୍ୟ। ସଫଳତା ତ ସବୁବେଳେ ମିଳେନି, କିନ୍ତୁ ପରିଶ୍ରମ କେବେ ବ୍ୟର୍ଥରେ ଯାଏ ନାହିଁ। ତେଣୁ ପରିଶ୍ରମ କରନ୍ତୁ, ସ୍ଥିତି ବ୍ୟସ୍ତରେ କେବେ ଯିବ ନାହିଁ। ବିଶେଷ ଭାବରେ ଯଦି ଆମେ ଏଠି ଆପଣଙ୍କୁ କହିବୁ, କିଛି କାର୍ଯ୍ୟ ଆପଣଙ୍କର ଦୀର୍ଘ ସମୟରୁ ଅଟକିକି ରହିଛି, ତ ଅଟକିଥିବା କାର୍ଯ୍ୟ ଆପଣଙ୍କର ବିଶେଷ ରୂପରେ ହେବା ପାଇଁ ଯାଉଛି। ଆଗକୁ ମଧ୍ୟ ସ୍ଥିତି ଆପଣଙ୍କର ବଢ଼ିବ। ଆଉ ଯଦି ଆମେ ଏଠି ଆପଣଙ୍କୁ କହିବୁ, ଅଟକି ଯେଉଁଥିଲା କାର୍ଯ୍ୟ, ସେ କାର୍ଯ୍ୟ ଆପଣଙ୍କର ଆରମ୍ଭ ହେବ। ପୁରୁଣା ଯୋଗାଯୋଗର କିଛି ସ୍ଥିତି ଲାଭ ପ୍ରାପ୍ତିର ଯୋଗ ଅଛି। ଆପଣ ଯଦି କିଛି କାହାର ଉତ୍ତରକୁ ଚାହିଁଛନ୍ତି ବା ଅପେକ୍ଷା କରିଛନ୍ତି, କାହାକୁ କିଛି ଲେଟର ପଠେଇଛନ୍ତି, ଟେଣ୍ଡର ପାସ୍ କରିବାକୁ ଚାହିଁଛନ୍ତି, କିଛି କାହାଠାରୁ ଉତ୍ତର ଆପଣଙ୍କର ପାଇବାର ରହିଛି, ତ ବିଶେଷ ଭାବରେ ଆପଣଙ୍କୁ ସେଠି ଶୁଭ ଖବର ମଧ୍ୟ ପ୍ରାପ୍ତ ହୋଇଯିବ। ତ ଭଲ ସମୟ ତ ଆପଣଙ୍କର ଆସିଥାଏ। ଯଦି କହିବା, ନୂଆ ଲୋକ ସହିତ ପରିଚୟ, ନୂଆ ସୁଯୋଗ ଏବଂ ଶେଷରେ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତ ଛୋଟ ଛୋଟ ସୁଯୋଗକୁ ଅଣଦେଖା କରନ୍ତୁ ନାହିଁ। ଛୋଟ ଛୋଟ କଥାକୁ ଅଣଦେଖା କଲେ ବିଶେଷ ରୂପରେ ଆପଣଙ୍କର ମହାପରିବର୍ତ୍ତନ ଜୀବନରେ ଘଟିବ। କିଛି ଉପାୟ କରିବାକୁ ଚାହୁଁଛନ୍ତି ତ ପ୍ରତ୍ୟେକ ଦିନ ସ୍ନାନ ସରିବା ପରେ ଭଗବାନ ଶିବଙ୍କର ପୂଜା କରନ୍ତୁ। ସମ୍ଭବ ହେଉଛି ତ ଓଁ ନମଃ ଶିବାୟ ଶ୍ରଦ୍ଧା ଆଉ ଭକ୍ତିର ସହିତ 108 ଥର ଜପ କରନ୍ତୁ। ଏହା ସହିତ ବିଶେଷ ରୂପରେ କାହାର ଅନିଷ୍ଟ ଆପଣ କରନ୍ତୁ ନାହିଁ। ଅନ୍ୟାୟ ଅର୍ଜିତ ଧନଠାରୁ ଦୂରେଇ ରୁହନ୍ତୁ। ନିଜକୁ ସଚେତନ ମଧ୍ୟ ରଖିଦିଅନ୍ତୁ। ଏ ଶ୍ରାବଣ ମାସ ପରେ ଆପଣଙ୍କର 10ଟି ସାବଧାନ ରହିଲା, 5ଟି କ୍ଷେତ୍ରରେ ସାବଧାନୀୟତା ମଧ୍ୟ ରହିଲା। ତ ବିଶେଷ ଭାବରେ ଆପଣ ସେସବୁରେ ସାବଧାନ ରୁହନ୍ତୁ। ନିବେଶ କ୍ଷେତ୍ରରେ ମଧ୍ୟ ବିଶେଷ ରୂପରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ପରିବାର ଭିତରେ ଦ୍ୱନ୍ଦ୍ୱ ଆପଣଙ୍କର ଆସିବ। କୌଣସି ଯାତ୍ରା କରୁଥିଲେ ସାବଧାନ ଆପଣ ରୁହନ୍ତୁ। ସ୍ୱାସ୍ଥ୍ୟକୁ ଦେଖିକି ଆପଣ ବିଶେଷ ରୂପରେ ଚଳନ୍ତୁ। 5ଟି ଖୁସି ଯାହା ରହିଛି କି ନୂଆ କାର୍ଯ୍ୟରେ ସଫଳତା ମିଳିବ, ନୂଆ ଆୟରେ ସ୍ରୋତ ବଢ଼ିବ। ସମ୍ପର୍କରେ ମଧ୍ୟ ସ୍ଥିତି ବଢ଼ିବ। ଅଟକିଥିବା କାର୍ଯ୍ୟ ଆଗକୁ ବଢ଼ିବ। ତ ଭୟ କରନ୍ତୁ ନାହିଁ, ଟିକେ ସାବଧାନ ରୁହନ୍ତୁ। ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୁଯୋଗ ଆଗକୁ ଆସିଲେ ବହୁତ ହି ଭଲ ଆପଣଙ୍କ ରହିବ। ଯେଉଁ ପରିବର୍ତ୍ତନ ପାଇଁ ଆପଣ ଚାହିଁଥିଲେ, ତ ସେ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବା ପାଇଁ ବିଶେଷ ଭାବରେ ଯାଉଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।